ହ୍ୟାଲୋ ବଚ୍ଚୋ, welcome to my channel. ଆଜି କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ପଢ଼ିବା। ଏଇଟା ଅଷ୍ଟମ ଶ୍ରେଣୀ କୋର୍ସ ନାହିଁ, ଏଇଟା ଟିକେ ଲୋଅର ଷ୍ଟାଣ୍ଡାର୍ଡ଼ ପିଲାଙ୍କର ପାଠ, ଯେମିତି ଫିଫ୍ଥ ବା ସିକ୍ସ ପିଲାଙ୍କର। ଯଦି ତୁମେମାନେ ପଢ଼ିନ ସେ କ୍ଲାସ୍ରେ ବା ଏବେ ଯାଏଁ ତୁମର ଡାଉଟ୍ କ୍ଲିୟର ନାହିଁ, ଦେନ୍ ଏଇ ଭିଡ଼ିଓଟି ଦେଖିଦିଅ, ଡାଉଟ୍ ସବୁ ଯାକ କ୍ଲିୟର ହେଇଯିବ। ଏଇ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ଆସିବ ଦଶମିକ ସଂଖ୍ୟାରେ ପ୍ରକ୍ରିୟା। ଏଇ ଭିଡ଼ିଓଟା ହେଉଛି ଇଣ୍ଟ୍ରୋଡକ୍ସନ୍, ଦଶମିକ ସଂଖ୍ୟା କ'ଣ ଏବଂ କେଉଁଠି କେଉଁଠି ୟୁଜ୍ ହୁଏ। ଠିକ୍ ଅଛି, ତ ପର କ୍ଲାସ୍ରେ ଆମେ ଦଶମିକ ସଂଖ୍ୟାର ପ୍ରକ୍ରିୟା ବିଷୟରେ ଜାଣିବା। ଫାଷ୍ଟ ଜାଣିବା ଦଶମିକ ସଂଖ୍ୟା କ'ଣ। ଦଶମିକ ସଂଖ୍ୟା ବା ଆକୁ ଇଂରାଜୀରେ କୁହନ୍ତି ଡେସିମାଲ ନମ୍ବର। ପିଲେ, ଗୋଟେ ଜିନିଷ ଏଠି ଦେଖିପାରୁଛ, ଦଶମିକ। ଦଶମିକ ମାନେ କ'ଣ? ଦେଖ, ଏଥିରେ କ'ଣ ଅଛି? 10 ଅଛି। ଆ ମାନେ କ'ଣ ନା 10, ଯେଉଁ ସଂଖ୍ୟାକୁ 10 ଦ୍ୱାରା ଭାଗ କରାଯାଇଥିବ ସେଇ ସଂଖ୍ୟାକୁ କି ସଂଖ୍ୟା କୁହାଯିବ? ଦଶମିକ ସଂଖ୍ୟା। ଯେମିତି ମୁଁ ଲେଖିବି 5/10, ଇଏ ଗୋଟେ କି ସଂଖ୍ୟା ହେବ? ଦଶମିକ ସଂଖ୍ୟା। କିନ୍ତୁ ଇଏ ଦଶମିକ ସଂଖ୍ୟା ରୂପରେ ନାହିଁ। ଇଏ କେଉଁ ସଂଖ୍ୟା ରୂପରେ ଅଛି? ଇଏ ଏବେ ପରିମେୟ ସଂଖ୍ୟା ରୂପରେ ଅଛି। ଯଦି ମୁଁ ଆକୁ ଦଶମିକ କରିବାକୁ ଚାହିଁବି, କେତେ ଲେଖିବି? 0.5। ସେମିତି ମୁଁ ଲେଖିବି ଯଦି 17/10 ସମାନ କେତେ ହେବ? 1.7। ମୁଁ ଲେଖିବି 157/10 ସମାନ କେତେ ହେବ? 1.15.7। ଠିକ୍ ଅଛି। ତ ୟା ମାନେ କ'ଣ? ୟା ମାନେ କ'ଣ? ଦେଖ, ଯେଉଁ ସଂଖ୍ୟା 10 ବା 10 ଭଳି ସଂଖ୍ୟାମାନଙ୍କ ଦ୍ୱାରା ହରାଯାଇଥିବ। 10 ଭଳି କିଏ କିଏ ହେଇପାରନ୍ତି? 100 ହେଇପାରେ, 1000 ହେଇପାରେ, 10,000 ହେଇପାରେ, ଲକ୍ଷେ ହେଇପାରେ। ୟା ମାନେ କ'ଣ ନା ଏକରେ ଏଇଠି ଗୋଟେ ଶୂନ ଅଛି, ତୁମେ ଯେତେ ଶୂନ ଦେଇପାରିବ, ଯେତେ ଶୂନ ଦେଇକିନା ହରିପାରିବ, ସେ ଗୋଟେ ଗୋଟେ କି ସଂଖ୍ୟା ହେଇଯିବ? ଗୋଟେ ଗୋଟେ ଦଶମିକ ସଂଖ୍ୟା ହେଇଯିବ। ଠିକ୍ ଅଛି। ତ ଏବେ କ୍ଲିୟର ହେଲେ ପିଲାମାନେ ଯେ ଦଶମିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟା 10 ବା 10ର ସମସଂଖ୍ୟକ ସଂଖ୍ୟା ଦ୍ୱାରା ଭାଗ କରାଯାଇଥିବ ତାହାକୁ ଦଶମିକ ସଂଖ୍ୟା କୁହନ୍ତି। ଏବଂ ସମସ୍ତ ପରିମେୟ ସଂଖ୍ୟାକୁ ଆମେ ଚାହିଁଲେ କ'ଣ କରିପାରିବା? ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ଯେମିତି ମୁଁ ଲେଖିବି 5/3, ଇଏ ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। ହର ବି କ'ଣ ନାହିଁ? 10 ନାହିଁ। କିନ୍ତୁ ଆମେ ଆକୁ ଚାହିଁଲେ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। କେମିତି ନା 5ରେ 3କୁ ହରିଦେବା, କେତେ ହେବ? 3 କେ 3, ଆଉ କେତେ ପଡ଼ିଲା? 2। ଏବେ 2 ପରେ ଯେହେତୁ ଆଉ କିଛି ବସିପାରୁନି, ଏବେ ଏଇଠି ଦଶମିକ ବିନ୍ଦୁ ଦେଲେ, ଦଶମିକ ବିନ୍ଦୁ ଦେବ ମାନେ ଏଇଠି କେତେ ପଳେଇ ଆସିବ? ଶୂନ ପଳେଇ ଆସିଲା, 20 ହେଇଗଲା। ଠିକ୍ ଅଛି। ତ 318 କେତେ ବଞ୍ଚିଲା? 2। 300, ପୁଣି ଶୂନ ବସିଯିବ, ଦଶମିକ ବିନ୍ଦୁ ବସିଛି ମାନେ ଶୂନ ବସିବ, 318, ଏମିତି 2 ରହିବ। ଠିକ୍ ଅଛି। ଏଇଠି ଏଇଟାକୁ ବାର ବୋଲି କୁହନ୍ତି। କ'ଣ କୁହନ୍ତି? ବାର ହେଲା, 1.66 ବାର କୁହନ୍ତି। ଏବଂ ଦଶମିକ ସଂଖ୍ୟାକୁ ସବୁବେଳେ କେମିତି ପଢ଼ନ୍ତି? ମୁଁ ଏଇଟାକୁ, ଏଇଟା ଠିକ୍ ଅଛି, ମୁଁ ଲେଖିବି 1.7532। ୟାକୁ ତୁମେ କେମିତି ପଢ଼ିବ ନା 1.7532। ମୁଁ ଯଦି 31 ଲେଖିଥାନ୍ତି, 31 ପଢ଼ିବ। ଦଶମିକ ସଂଖ୍ୟା ପୂର୍ବରୁ ଯେତିକି ସଂଖ୍ୟା ଥିବ ତାକୁ ହୋଲ୍ ଏକା ସାଙ୍ଗରେ ପଢ଼ିବ, ତାପରେ ଗୋଟେ ଗୋଟେ ପଢ଼ିବ। 31.7532। ଏଇଟାକୁ କେମିତି ପଢ଼ିବ? 13.52 ପଢ଼ିବନି, ଏଇଟା ହେଉଛି 13.52। ଠିକ୍ ଅଛି। ତ ଏହାର ମୂଲ୍ୟ କ'ଣ ବାହାରିଲା ଦଶମିକରେ? 1.66 ବାର। ସେମିତି ମୁଁ ଲେଖିବି 9/4 ବା ଏଇଟା ଚାରିକି ହରିବା, ଏଇଠି 4 ଦୁଣେ 8, ଆଉ କେତେ ପଡ଼ିଲା? 1, ଦଶମିକ ବସା ହୋଇଗଲା 0, 4 ଦୁଣେ 8, ଆଉ କେତେ ପଡ଼ିଲା? 2, ଦଶମିକ ବସି 0, 4 ପଞ୍ଚା 20। ଏଇଟା ସମାନ କେତେ ହେଇଗଲା ନା 2.25। ଏଠି ବାର ବସିବନି, କାହିଁକି ନା ଭାଗଶେଷ କେତେ ଆସିଛି? 0 ଆସିଛି। କିନ୍ତୁ ଏଠି ଭାଗଶେଷ କଦାପି 0 ଆସିବନି। ସେମିତି 2 2 2 2 ଲାଗି ରହିବ। ଠିକ୍ ଅଛି। ତ ସମସ୍ତ ପରିମେୟ ସଂଖ୍ୟା କି ସଂଖ୍ୟା? ଏକ ଏକ ଦଶମିକ ସଂଖ୍ୟା। ସମସ୍ତ ପରିମେୟ ସଂଖ୍ୟା ଇକ୍ୱାଲ୍ ଟୁ କି ସଂଖ୍ୟା? ଦଶମିକ ସଂଖ୍ୟା। ସେମିତି ସମସ୍ତ ଦଶମିକ ସଂଖ୍ୟା ମଧ୍ୟ କ'ଣ? ଏକକ ପରିମେୟ ସଂଖ୍ୟା। ଦେଖିବା, ଟ୍ରାଏ କରିବା। ଦେଖ, ଆଗେ ଯିବା ପରିମେୟ ସଂଖ୍ୟା କଥା କି। କିଛି ବି ଗୋଟେ ପରିମେୟ ସଂଖ୍ୟା ନେଇଯାଅ, ଯେମିତି 17/25 ନେଇଗଲି ହେଲା। ତ ଏଇ ଦେଖିବା 17/25।
ଏଇଟା ତ ଆଦୌ ହରିହେବନି, ତ 25 0 0 ଆସିଗଲା 17। ଏବେ ଦଶମିକ ବିନ୍ଦୁ ବସାଅ, ଏଠି ହେଇଯିବ 0। ଏବେ ଆକୁ ଆମେ କ'ଣ କରିବା? 170କୁ 25ରେ ହରିବା। 170କୁ 25ରେ ହରିଲେ କେତେ ହେବ? 25 100 150, 25 ସତା 175 ହେଉଛି। ତ ଏଇଠି 25 100 ଦେବା, 25 100 150, ଆଉ କେତେ ପଡ଼ିଲା? 20, ଦଶମିକ ବିନ୍ଦୁ ବସିଛି, ପୁଣି ଗଲା 0, 25 ଅଷ୍ଟା 200, ଭାଗଶେଷ କେତେ ଆସିଗଲା? 0। ତ ଏଇ ଯେଉଁ ଭାଗଫଳଟା ହେଉଛି ଏଇ ଦଶମିକ ସଂଖ୍ୟା, ତ ଏଇଠି ଆମେ କେତେ ଲେଖିବା? 0.68। ତାପରେ ଆଉ ଗୋଟେ ଯିବା, 19.19 ବିଭକ୍ତକ 32 ବା ଛୋଟ ନେଇଯାଉଛି, ଖାଲି 2 ନେଇଗଲି। ଓକେ, ତ 19 ଆମେ 2 ହରିବା, ଦଶମିକ ସଂଖ୍ୟାକୁ ଏମିତି ହରିକିନା ବାହାର କରାଯିବ। ଠିକ୍ ଅଛି, 2 ହରିବା, ଦିନୁଆ 18, ଆଉ ରହିଲା 1, ଏବେ ବସିବ 0 ପଏଣ୍ଟ, ଦଶମିକ ପଏଣ୍ଟ ବସିଗଲା, ଏଠି ପଳେଇ ଆସିଲା 0, 2 ପଞ୍ଚା 10, ହେଇଗଲା 9.5। ଠିକ୍ ସେମିତି ଦଶମିକ ସଂଖ୍ୟାକୁ ଆମେ କେମିତି ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିବା? ଦେଖ, ମୁଁ ଏଠି ଲେଖା ହେଇଛି କେତେ ନା 0.68। ମୁଁ ଆକୁ ଚାହିଁଲେ କ'ଣ ଲେଖିପାରିବି ନା 68/100 ଲେଖା ହେଇଛି 5.4। ୟା ମାନେ କ'ଣ ନା 5.4ଟା କାହା ଦ୍ୱାରା ବିଭାଜ୍ୟ ହେଇଛି? 10 ଦ୍ୱାରା ଭାଗ ହେଇଛି। ତ 54/10 ଲେଖା ହେଇଥିବ 3.25, ମାନେ କେତେ? 325 ବିଭକ୍ତକ 100, ବୁଝିଲା? ଆଚ୍ଛା, ଏଇ ଯେଉଁ ବିନ୍ଦୁ ବସୁଛି ସେ ଘର ଛାଡ଼ିକିନା ବସୁଛି, ସେଇଟା ମୁଁ ବୁଝେଇ ଦେଉଛି। ଦେଖ, ମନେକର ଗୋଟେ ସଂଖ୍ୟା ଅଛି 5.5। ୟା ମାନେ କ'ଣ? ଡାହାଣ ପଟରୁ ସଂଖ୍ୟା ଗଣି ଆସ, କେତେଟା ସଂଖ୍ୟା ପରେ ଦଶମିକ ବସିଛି? ଗୋଟେ ସଂଖ୍ୟା। ତ 1ରେ ଗୋଟେ ଶୂନ ହିଁ ହରା ହେଇଛି, ମାନେ କେତେ ନା 55ରେ କେତେ ହରା ହେଇଛି? 10 ହରା ହେଇଛି। ଏଠି ଯଦି 15 ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଦେଖ, ଡାହାଣ ପଟରୁ କେତେଟା ଘର ଛଡ଼ା ଅଛି? ଗୋଟାଏ ଘର ଛଡ଼ା ଅଛି। ତ ଯେହେତୁ ଗୋଟାଏ ଘର ଛଡ଼ା ଅଛି, କେତେ ହରା ହେଇଥିବ? 10 ହରା ହେଇଥିବ। ତ 155/10 ହେବ। ଯଦି 15.25 ଥାନ୍ତା, ଦେନ୍ ଏଇଟା କେତେ ହେଇଥାନ୍ତା? 1525 ବାଇ ଡାହାଣ ପଟରୁ ଦେଖ କେତେଟା ଘର ଛଡ଼ା ହେଇଛି, ଗୋଟାଏ ଦୁଇଟା। ତ 1ରେ କେତେଟା ଶୂନ ବସିବ? ଦୁଇଟା ଶୂନ। ତାପରେ କି ଯିବା, 23.94 ଅଛି, 945 ଅଛି, ତାହେଲେ ଏଇଟା କେତେ ହେବ ନା 23,945 ବାଇ 1 2 3, କେତେଟା ଶୂନ ଅଛି? ତିନିଟା ଶୂନ, 1000 ବିଭକ୍ତକ 1000। ଏଇଗୁଡ଼ା ହେଲା କ'ଣ ନା ଦଶମ ସଂଖ୍ୟାକୁ କେମିତି ଆମେ ଭଗ୍ନାଂଶରେ ପରିବର୍ତ୍ତନ କରିବା। ଠିକ୍ ଅଛି, ଯଦି ଏଇଭଳିଆ ଦେଇଥିବ ଆମକୁ କେତେ ନା 2515 24 ଏତିକି ଅଛି ବାଇ ଚାରିଟା ଶୂନ ଅଛି, ତାହେଲେ କ'ଣ କରିବା ଆମେ ଏଠି? ଦେଖ, ଡାହାଣ ପଟରୁ କେତେଟା ଶୂନ ଅଛି? ଏକରେ ଚାରିଟା ଶୂନ, 1 2 3 4, ଚାରିଟା ଘର ଛାଡ଼ିକିନା କ'ଣ କରିବ ନା ଦଶମିକ ବିନ୍ଦୁ ବସେଇଦେଲ। 25.1524 ଅଛି, 99 ବାଇ 10। ୟା ମାନେ କ'ଣ? ଡାହାଣ ପଟରୁ ଗୋଟେ ଘର ଛାଡ଼ିଦିଅ, 9.9। 99 ବାଇ 100 ଥିଲେ କ'ଣ ହେଇଥାନ୍ତା? 1 2 ଦୁଇଟା ଘର ଛାଡ଼ିଦିଅ, କେତେ ହେବ ନା 0.99। ଦୁଇଟା ଘର ଛାଡ଼ିଦେଲା ପରେ ଆଉ କିଛି ବାହାନା ନାହିଁ, କିଛି ନାହିଁ ମାନେ କ'ଣ? ଜିରୋ। କିଛି ନାହିଁ ମାନେ ଜିରୋ। ଯଦି ମୁଁ ଏଠି ବସିଥାନ୍ତା 15 ବାଇ 1000, ମାନେ 15 ବାଇ 1000 ସମାନ କେତେ ହେବ? ଡାହାଣ ପଟୁ କେତେଟା ଘର ଛାଡ଼ିବ? ତିନିଟା ଘର, ଗୋଟେ ଦୁଇଟା, ଆଉ ଗୋଟେ ଘର ତ ନାହିଁ ନା, ଦୁଇଟା ଘର ହେଇଗଲା, ଆଉ ଗୋଟେ ଘର ତ ନାହିଁ, ଘର ନାହିଁ ମାନେ କେତେ ବସିଲା? ଶୂନ ପଏଣ୍ଟ, ପଏଣ୍ଟ ପୂର୍ବରୁ ଶୂନ ବସେ, 0.015। ଏବଂ ଦେଖ, ଦଶମିକ ସଂଖ୍ୟାରେ ଡାହାଣ ପଟରେ ଯଦି ତୁମେ ଶୂନ ଲେଖୁଛ ତାର କିଛି ବି ମୂଲ୍ୟ ନାହିଁ। ଠିକ୍ ଅଛି, ତ ଡାହାଣ ପଟରେ ଶୂନ ଲେଖିବା ନିରର୍ଥକ। ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଶୂନ ଲେଖିବା ନିରର୍ଥକ। ବୁଝିଲେ ପିଲାମାନେ? ଏବେ ଜାଣିବା ଯେ ଆମେ ଦଶମିକ ସଂଖ୍ୟାକୁ କେଉଁଠି କେଉଁଠି ଆମେ ୟୁଜ୍ କରୁଛେ। ଆମ ଡେଲି ଲାଇଫ୍ରେ ବି ଆମେ ୟାକୁ ବହୁତ ୟୁଜ୍ କରୁଛେ। କେମିତି? ୟୁଜେସ୍ ମାନେ ବ୍ୟବହାର, ଆମେ ୟାକୁ କେଉଁଠି କେଉଁଠି ବ୍ୟବହାର କରୁଛେ। ଦେଖ ପିଲେ, ତୁମେ ଯେଉଁ ଜୋମେଟ୍ରି ପଢ଼ୁଥିବ, ଯେଉଁ ଜୋମେଟ୍ରିଟି ପଢ଼ୁଥିବ, ସେଥିପାଇଁ କ'ଣ ଦରକାର ହେଉଥିବ? ସ୍କେଲ୍ ଦରକାର ହେଉଥିବ। ତ ସ୍କେଲ୍ରେ କ'ଣ ଅଛି ଦେଖ, ଗୋଟେ ଛୋଟ ସ୍କେଲ୍ କରୁଛି ହେଲା। ଏଇଟା ହେଲା 0 ପଏଣ୍ଟ, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। ଏସବୁ କେଉଁଥିରେ ଥାଏ? ସେଣ୍ଟିମିଟର ଥାଏ। ତ ଆଙ୍କ ଭିତରେ କ'ଣ ହେଇଥାଏ ନା 0, 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, 7, 8, 9, 10। ତ ଏଇଭଳି ଭାବରେ ଥାଏ। ଯଦି ତୁମେ ମାପୁଛ, ଗୋଟେ ସଂଖ୍ୟାଟା ଏଇ ଯାଏଁ ଆସୁଛି, ତ ତୁମେ କ'ଣ ଲେଖୁଛ ନା 1.1.2। 1.2 ମାନେ କ'ଣ? 1.2 ସେଣ୍ଟିମିଟର ମାନେ କ'ଣ? ଏଇ ଯେଉଁ ପଏଣ୍ଟଟା କ'ଣ? 1.2 ସେଣ୍ଟିମିଟର ଏଇଟା କୁହନ୍ତି। ତ ଦଶମିକ ଏବେ ଜାଣିପାରୁଛ ତ? ତ ଦଶମିକ ସଂଖ୍ୟାଟା ଆମେ କାହିଁ ପଢ଼ୁଛେ? ଦଶମିକ ସଂଖ୍ୟା ଆମେ କେଉଁଠି ୟୁଜ୍ କରୁଛେ? ଯଦି ଦଶମିକ ନଥାନ୍ତା, ଦେନ୍ ଏଇଟାକୁ ଆମେ କେମିତି କରିଥାନ୍ତେ? ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏଇ ଯାଏଁ ଅଛି, ଆମେ କେମିତି କାଟିଥାନ୍ତେ? କେଉଁ ଭଳି ଭାବରେ ତାକୁ ପ୍ରକାଶ କରିଥାନ୍ତେ? ତ ଯେହେତୁ ଦଶମିକ ସଂଖ୍ୟା ଅଛି, ଆମେ ତାକୁ ଦଶମିକରେ ପ୍ରକାଶ କରିଦେଉଛେ। ଆଉ ଗୋଟେ ସଂଖ୍ୟା ଆସିଲା, ଏଇଟା ଆସିଲା। ତ ଏଇଟା କେତେ ଜାଗା? 5, 6, 7, 1.7 ସେଣ୍ଟିମିଟର। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଆମ ଡେଲି ଲାଇଫରେ ବହୁ ଜାଗାରେ ଦଶମିକ ସଂଖ୍ୟାକୁ ୟୁଜ୍ କରୁଛେ। ତ ଏତିକି ଗଲା ଦଶମିକ ସଂଖ୍ୟା ବାବଦରେ। ଠିକ୍ ଅଛି। ତ ଆଉ ଗୋଟେ କଥା ମୁଁ ଉପରେ ବି ଲେଖିଥିଲି, ଆଉ ଥରେ କହିଦେଉଛି ନା, ସମସ୍ତ ପରିମେୟ ସଂଖ୍ୟା ହେଉଛନ୍ତି କି ସଂଖ୍ୟା? ଦଶମିକ ସଂଖ୍ୟା। ଏବଂ ସମସ୍ତ ଦଶମିକ ସଂଖ୍ୟା ମଧ୍ୟ କ'ଣ? ପରିମେୟ ସଂଖ୍ୟା। ଠିକ୍ ହେଲା। ତ ଆମେ ସମସ୍ତ ପରିମେୟ ସଂଖ୍ୟାକୁ ଚାହିଁଲେ କ'ଣ କରିପାରିବା ନା ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଠିକ୍ ସେମିତି ସମସ୍ତ ଦଶମିକ ସଂଖ୍ୟାକୁ ଆମେ ଚାହିଁବା ଯଦି କ'ଣ କରିପାରିବା ନା ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ତ ଏତିକି ଥିଲା ଦଶମିକ ସଂଖ୍ୟାର ଇଣ୍ଟ୍ରୋଡକ୍ସନ୍। ଆ ପର କ୍ଲାସ୍ରେ ଆମେ ପଢ଼ିବା ଯେ ଦଶମିକ ସଂଖ୍ୟାର ପ୍ରକ୍ରିୟା, ଯେ ଦଶମିକ ସଂଖ୍ୟାରେ ଯୋଗ କଲେ କି ଦଶମିକ ବିନ୍ଦୁର ପରିବର୍ତ୍ତନ କେଉଁଠି ହେବ, ଜାଗା ପରିବର୍ତ୍ତନ ହେବ କି ନାହିଁ, ଯେତେବେଳେ ଆମେ ବିୟୋଗ କରିବା ତାହେଲେ ଦଶମିକ ବିନ୍ଦୁର ସ୍ଥାନ ପରିବର୍ତ୍ତନ ହେବ କି ନାହିଁ, ଏବଂ ଗୁଣନ ହରଣରେ ମଧ୍ୟ ସେମ୍ କେସ୍। ତ ସେଇଟା ଆମେ ନେକ୍ସଟ କ୍ଲାସ୍କୁ ଦେଖିବା। ଠିକ୍ ଅଛି। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।